ଏ 6 ନମ୍ବର ବନ୍ୟାରେ ମାନେ କେତେ ପାଣି ଆଇଛି ଦେଖନ୍ତୁ। ମାନେ ଛୋଟ ବନ୍ୟା ହେଲେ ବି ୟା ଭିତରେ ପାଣି ପଶିଯାଏ। ଛକ କତିକି ଯିବା ରାସ୍ତାଟା ଦେଖନ୍ତୁ। ଲୋକମାନେ କେହି ଯିବା ଆସିବା ବେଶୀ କରୁନାହାନ୍ତି। ଯାହାର କାମ ପଡ଼ୁଛି ସେଇମାନେ ଆସୁଛନ୍ତି। କ୍ଲବର ଯେଉଁ କବାଟଟା ଅଛି ଦେଖନ୍ତୁ, ସେଇଟା ବି ପାଣି ପଶିଯାଇଛି। ରୋଷେଇ ପଲା ତା ଭିତରେ ସେଠି ଗୋରୁକା ବାନ୍ଧା ହୁଏ, ଆଉ ସେଟା ବି ବୁଡ଼ି ଯାଇଛି ପୁରା। ଗୋରୁ ବି ମାନେ ବୁଡ଼ିବାକୁ ଯାଉଛି। ଆରେସ୍ ପିଲା ମାଛ ବି ଧରିଛନ୍ତି, ମୁଁ ଦେଖାଉଛି।
ଆରେସ୍ ପିଲା ତିନିଟା ମାଛ ଭିତରେ ଫସି ଯାଇଛନ୍ତି।
ଓଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ।
ତାକୁ ଭାଜିକି ଭାଇ ରଖିଦେଇଛି ଭାଇ।
କୋଉଠି? ଓ, ଏଠି ରାନ୍ଧାଣିଆ ସରିଗଲାନି। ଓ ଲାଗିଛି, ଦେଖେ ଦେଖେ।
ପୁଣି ସେ କୋଉ ମାଛ? ଏଇଟା ଟିକେ ଛୋଟ ହବ ନା?
ତାକୁ ଖାଇବେ ପୁରା କିଲବିଲ କରିକି। ଆଉ ଗୋରୁକୁ ଏବେ ଘର ଭିତରେ ରଖାହବ। ୟାକୁ ଆମେ ପଛରେ ବାନ୍ଧିଦେଲୁ। ଆଉ ଏଇଠି ରହିବ ଶୁଖିଲାର। ଭାତ ଦେବୁ, ଭୁଜିଆ ଦେବୁ, ପକୋଡ଼ା ଦେବୁ, ସବୁ ଦେବୁ, ହେଲା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ ରାତି ପାଇଲାକୁ ମାନେ ପାଣି ଆଜି ମାନେ ଆମ ଘର ଦୁଆର ପାଖ ପୁରା ପହଞ୍ଚି ଯାଇଛି। ମାନେ ଏଇଟା 6 ନମ୍ବର ବନ୍ୟା କହିବାକୁ ଗଲେ। ଚଲନ୍ତୁ ଦେଖିବା କେତେ ବଡ଼ ବନ୍ୟା। ଏଠି ଆର୍ ଏସ୍ ପିଲା ପୁରା ଘର ଆଗରେ ଅଛି। ପାଣି କେତେ ବାଟ ପହଞ୍ଚି ଯାଇଛି ଦେଖ, ଏତେ ବାଟ ପୁରା ପହଞ୍ଚିଛି। ଭାଇ, ଏଇଟା ବଡ଼ ବନ୍ୟା ନା?
ହଁ ଭାଇ, ସବୁଠାରୁ ବଡ଼ ବନ୍ୟା।
ପୁରା ଦେଖିପାରୁଛନ୍ତି, ମାନେ ଯେତେ ବନ୍ୟା ଆମେ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ, ମାନେ ସେଇଟା ଛୋଟ ଛୋଟ ବନ୍ୟା ଗୁଡ଼ା। ମାନେ କହିବାକୁ ଗଲେ ପାଞ୍ଚଟା ବନ୍ୟା ମୋ ୟୁଟ୍ୟୁବରେ ଅପଲୋଡ଼ ହେଇକି ଅଛି, ମାନେ ଏତେ ଯେ ପାଣି ଆସିଥିଲାନି। କିନ୍ତୁ ଏ 6 ନମ୍ବର ବନ୍ୟାରେ ମାନେ କେତେ ପାଣି ଆଇଛି ଦେଖନ୍ତୁ, ପୁରା ସବୁ ଜାଗାରେ ବୁଡ଼ି ଯାଇଛି। ଆଉ ଆର୍ ଏସ୍ ପିଲା ସେ ଘରକୁ କାହିଁକି ଗଲେ? ଆଉ ଏଠି ଆମର ଗୋରୁଟା ଅଛି ନାଇଁ, ଏଇଟା ଆଗ ଥର ବୁଡ଼ି ଥିଲାନି, ଏଥର ପୁରା ବୁଡ଼ିକି ପୁରା ବହୁତ ପାଣି ହେଇଗଲାନି। ଆଉ ପୁରା ପାଣି ବହୁତ ହେଇଛି ଏଥର, ମାନେ କହିବାକୁ ଗଲେ ଅଣ୍ଟା ଉପର, ମାନେ ପେଟ ଯା ପୁରା ପହଞ୍ଚି ଯାଉଛି ପାଣି। ଆଉ ଆର୍ ଏସ୍ ପିଲା ସାଇକେଲଟା ସେଠି, ମାନେ ତାଙ୍କ ଅଜା ସାଇକେଲ ସେଠି ଥିଲା, ଆଉ ସେ ମାନେ ପାଣି କେତେ ଯାଇ ହେଇଥିଲା ଦେଖ, ଆଉ ସେ ଉଠେଇଦେଲା। ନେଇଯାଅ ଭାଇ, ରଖିଦିଅ। ଆଉ ସେ ଘର ସେଠି ପଡ଼ିଥିଲା। ପୁରା ପାଣି ସବୁଆଡ଼େ ଜମା ହେଇଛି। ପୁରା ରାସ୍ତାରେ ବହୁତ ପାଣି, ମାନେ କହିବାକୁ ଗଲେ ଛାତି ଯା ପାଣି ହେଉଛି। ଏଥର ବହୁତ ବଡ଼ ବନ୍ୟା, ମାନେ ପାଣି ଆହୁରି ବଢ଼ୁଛି, କମୁନାହିଁ। ପୁରା ଦେଖିପାରୁଛନ୍ତି ପାଣି, ମାନେ ଏଇଠି ମାନେ ଆମ ଘର ଆଗରେ ଏତେ ଲେଖା ପାଣି। ଆଉ ମୁଁ ଏ ଘରଟା ସବୁବେଳେ ଆପଣମାନେ ତ ଦେଖିଥିବେନି, ମୁଁ ଆଜି ଦେଖାଉଛି, ଚଲନ୍ତୁ। ଫାଷ୍ଟ ଏଇ ଘରଟା ମାନେ ଏଇଠି ତିଆରି ହେଇଥିଲା, ଆଉ ଏ ଘରେ ଆମେ ରହୁଥିଲୁ। ତାପରେ ସେ ଘର କାମ ଚାଲୁଥିଲା, ସେଠି ଦେଖିପାରୁଛନ୍ତି, ସେଇଟା କାମ ଚାଲିଥିଲା, ସେଇଟା କମ୍ପ୍ଲିଟ୍ ହେଇଥିଲାନି। ଆମେ ଫାଷ୍ଟ ଏଇ ଘରେ ରହୁଥିଲୁ। ଆଉ ଏମିତି ବନ୍ୟା ବୁଡ଼ି ଯାଉଥିଲା, କ'ଣ କରିବା? ଆଉ ସେ ଘର ଯେତେବେଳେ ମାନେ ମାଝେ ଫାଝେ ହେଇଥିଲାନି, ଖାଲି ସେମିତି ମାନେ ଘରଟା ହେଇଥିଲା, ତା ଉପରେ ଛାତ ଉପରେ ରହୁଥାଉ। ମାନେ ଏଠି ପାଣି ବୁଡ଼ିଗଲା ମାନେ ସେଠି ଛାତ ଉପରେ ରହୁଥାଉ। ତାପରେ ସେ ଘର କମ୍ପ୍ଲିଟ୍ ହେଲା ପରେ ଏ ଘର ଛାଡ଼ି ଦେଇକି ୟା ଭିତରେ ମାନେ ସବୁ ଜାଳ ଅଛି, ଦେଖିପାରୁଛନ୍ତି, ଘଷେଇକା ଅଛି। ଆଉ ଏ ଘର ଖାଲି ଜାଳରେ ମାମା ଭର୍ତ୍ତି କରିଦେଇଛି। ଆଉ ୟା ଭିତରେ ପୁରା ଅନ୍ଧାର, ଆଉ ଲାଇଟ୍ ଫାଇଟ୍ ଦିଆ ହୁଏନି। ଘର ମାନେ କିଛି କାମକୁ ଏବେ ନୁହେଁ। ଆଉ ଘର ବହୁତ ତଳେ ହେଇଛି, ମାନେ ଛୋଟ ବନ୍ୟା ହେଲେ ବି ୟା ଭିତରେ ପାଣି ପଶିଯାଏ। ଦେଖିପାରୁଛନ୍ତି, ସବୁ ଜାଗାରେ ଜାଳ ପୁରା ଭର୍ତ୍ତି କରିଦିଆଯାଇଛି, ଆଉ ପାଣି ପୁରା ସବୁ ଜାଗାରେ ଜମା ହେଇଛି। ଆଉ ଏଠି କୁଟାକା ଅଛି ଗୋରୁ ପାଇଁ, ଆଉ ସେଠି ବି ଜାଳ ଅଛି। ଆଉ ସବୁ ମାନେ ଏଥର କିନ୍ତୁ ଏ ଘର ଭିତରକୁ ବେଶୀ ପାଣି ଆସିଛି, ପୁରା ବୁଡ଼ି ଯାଇଛି। ଆଉ ଏ ଘର ତ ଦେଖି ନିଅନ୍ତୁ। ଆପଣମାନେ ଭାବୁଥିବେ ଯେ ଏ ଘର ମାନେ ସବୁ ଭାଇମାନେ କମେଣ୍ଟ କରୁଥିଲେ ଯେ ଭାଇ, ତୁମ ପ୍ରଥମ ଘରଟା ମାନେ ସେଇଟା କେଉଁ ଘରଟା, ମାନେ କିଏ ଅଛି ନା ନାହିଁ? କିନ୍ତୁ ଏ ଘରେ କେହି ଆଉ ରୁହେନି। ଏ ଘରେ ଆମେ ସବୁ ଜାଳ ଫାଳ ରଖିଦେଇଛୁ। ଆଉ ପ୍ରଥମେ ଆମେ ରହୁଥିଲୁ ଏଇ ଘରେ, ଆଉ ସେତେବେଳେ ଆର୍ ଏସ୍ ପିଲା ଥିଲେନି। ଦେଖିଲେ ଏ ଘର, ଆଉ ପୁରା ରାସ୍ତା ସାରା ପାଣି ଭାଇ। ଏଥର ଗଛ ଗୁଡ଼ା ଦେଖନ୍ତୁ, ମାନେ କେତେ ଲେଖା ପାଣି ହେଇଛି। ମାନେ ସେ ସରସା ଗଛ ଆପଣ ତ ଦେଖିଥିବେ କେତେ ତଳେ ପାଣି ଥିଲା, ଏଥର ତ ବହୁତ ପାଣି ମାନେ ହେଇଛି।
ଭାଇ, ମୁଁ ଲେମି କରୁଛି ଭାଇ, ମୋର ଏତେ ଲାଗେ। କାହିଁକି ନା ଭାଇ, ବର୍ତ୍ତମାନ ଆର ବନା ଆସିଲା ମାତ୍ର ଏତିକିଟା ପାଣି ଥିଲା। ଏବେ ଦେଖ କେତେଟା ପାଣି।
ଆଉ ଏ ଘରେ କିଛି ମାନେ କାମ କିଛି କରା ହୁଏନି, ସବୁ ଜାଳ ରଖା ହୁଏ। ଆଉ ଏ ଘରଟା ମାନେ ପାଣିଟା ହେଇଛି, ସେଥିପାଇଁ ଖୋଲି ଦିଆଯାଇଛି, କାହିଁକିନା ସାପ ଫାପ ଭିତରେ ପଶିଯିବ ଆଉ ସେମାନେ ବାହାରି ପାରିବେନି। ସେଥିପାଇଁ କବାଟଟା ଖୋଲି ଦିଆଯାଇଛି। ଆଉ ସାପ ଯିଏ ଯାହା ଗଳିଲେ ଆଉ ସବୁ ବାହାରି ପାରିବ ନା, ସେଥିପାଇଁ ଆର୍ ଏସ୍ ପିଲା ଆଉ ତାଙ୍କ ଆଈ ଆସିକି କବାଟ ଖୋଲି ଦେଇଛନ୍ତି। ଆଉ ଏ ଘର ଯେ ପାଉଲକା ପଡ଼ିଛି, ଏ ବର୍ଷା ହେଲେ ବି ମାନେ ପାଉଲର କିଛି ମାନେ ନାହିଁ ନା, ବର୍ଷା ତ ପଡ଼େ ନା। ଆଉ ଏ ଘରେ ସାଇକେଲ ଗାଡ଼ି ଫାଡ଼ି ଆଉ ଲୋକମାନେ ରଖନ୍ତି, ମାନେ ଛୋଟ ବନ୍ୟା ହେଲେ ଏଇଠି ସବୁ ରଖନ୍ତି, କାହିଁକିନା ଏଇଠି ଛକ କତିକି ଯିବା ପାଇଁ ସୁବିଧା ହୁଏ।
ଆଉ ସେଥିପାଇଁ ଏଇଠି ଲୋକମାନେ ସାଇକେଲ ରଖନ୍ତି। କିନ୍ତୁ ଏଥର ଏତି ବୁଡ଼ି ଯାଇଛି, କିନ୍ତୁ ଆମ ମେନ୍ ରାସ୍ତା ବି ବୁଡ଼ି ଯାଇଥିବ ନା?
ହଁ ଭାଇ, କମ୍।
ଏଥର ମାନେ ମେନ୍ ରାସ୍ତା ବି ବୁଡ଼ି ଯାଇଥିବ, କାହିଁକି ନା ଏଥର ବଡ଼ ବନ୍ୟା ନା।
ଭାଇ, ସେଠି ଗୋଟେ ଦୋକାନ ଭାଇ ପୁରା ବୁଡ଼ି ଯାଇଛି।
ଓ ଭାଇ, ଏଇଠି ଦେଖନ୍ତୁ, ଛକ କତିକି ଯିବା ରାସ୍ତାଟା ଦେଖନ୍ତୁ। ଆଉ ଏଇଠି ପୁରା ଫ୍ରେଶ୍ ଦେଖାଯାଉନି, କାହିଁକି ନା ସେ ବେଡ଼ା ଏକା ଅଛି ଆଉ ସେସବୁ ଦେଖାଯାଉନି। ତଥାପି ମୁଁ ଜୁମ୍ ମାରିକି ଦେଖେଇ ଦେଉଛି। ଆଉ ଜୁମ୍ ବେଶୀ ବାଟ ମାନେ ଦେଖାଯାଉନି ଭଲ। ସବୁ ଜାଗାରେ କିନ୍ତୁ ଏଥର ବୁଡ଼ି ଯାଇଛି ଦେଖନ୍ତୁ। ଆଉ ଏଇଟା ଆମ ଗାଁ ରାସ୍ତାଟା, ମାନେ ଗାଁ ଭିତରକୁ ଯିବା ରାସ୍ତାଟା ଦେଖିଦିଅନ୍ତୁ, କେତେ ଲେଖା ପାଣି ଦେଖନ୍ତୁ। ଲୋକମାନେ କେହି ଯିବା ଆସିବା ବେଶୀ କରୁନାହାନ୍ତି, ଯାହାର କାମ ପଡ଼ୁଛି ସେଇମାନେ ଆସୁଛନ୍ତି, ନହେଲେ କେହି ପିଲା ବି ମାନେ ଘରୁ ବାହାରୁନାହିଁ, କେହି ଲୋକମାନେ ବି ବାହାରୁନାହାନ୍ତି, କାହିଁକିନା ପାଣି ପୁରା ବୁଡ଼ିଛି। ଏଥର କ୍ଲବ୍ ଭିତରେ ବି ପାଣି ପଶିଛି। ସେଠି ଦେଖନ୍ତୁ, କ୍ଲବ୍ର ଯେଉଁ କବାଟଟା ଅଛି ଦେଖନ୍ତୁ, ସେଇଟା ବି ପାଣି ପଶିଛି। ଆଉ ଆର୍ ଏସ୍ ପିଲା ଏଇଠି ପାଣିରେ କାହିଁକି ଠିଆ ହେଇଛ? ଯାଉ ଯାଉ। ଆଉ ପଛରେ ଏକା ବି ଦେଖଉଛି, ଯେଉଁଠି ଆମେ ମାନେ ଗାଧୁଆ ଏକା କରୁ, ଆଉ ସେ ଜାଗାଟା କେତେ ପାଣି ହେଇଥିବ, ଚଲନ୍ତୁ ଦେଖିବା। ଆଉ ଏଇଟା ରୋଷେଇ ପଲା, ତା ଭିତରେ ସେଠି ଗୋରୁକା ବାନ୍ଧା ହୁଏ, ଆଉ ସେଟା ବି ବୁଡ଼ି ଯାଇଛି ପୁରା। 6 ନମ୍ବର ବନ୍ୟା, ବହୁତ ବଡ଼ ବନ୍ୟା। ଆଉ ଗୋରୁଟା ଗୋଟେ ଉଞ୍ଚା ଜାଗାରେ ମାନେ ଉଠେଇ ଦିଆଯିବ। ଆଉ ଆର୍ ଏସ୍ ପିଲା ଅଜା ଆସିଲେ ଆଉ ଗୋରୁଟାକୁ ଉଞ୍ଚା ଜାଗାରେ ଉଠେଇ ଦେବେ, କାହିଁକିନା ଗୋରୁ ବି ମାନେ ବୁଡ଼ିବାକୁ ଯାଉଛି। ଭାଇ, କେତେ ଅସୁବିଧା ହଉଛି? ସାହାଯ୍ୟ କିଛି ମିଳିଲା? ଭାଇ, ରାଗୁଛ କାହିଁକି? ଏଥର ମନ ମାଝି ଅଛି। ସାହାଯ୍ୟ କିଛି ମିଳିନି ତ ଭାଇ, ଚୁଡ଼ା ଗୁଡ଼?
ନା ଭାଇ, ଆଗ ଥର ମିଳିଥିଲା ଭାଇ।
ଏଥର ମିଳିବ କେମିତି? ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଆଉ ବନ୍ୟାରେ କିଏ ଆସିବ?
ମୁଁ ମାଝିକି ଫୋନ କରି କହିଥିଲି।
ଗୋରୁ ଏଇଠି ଗାଧୁଆ ହୁଏ, ଦେଖିପାରୁଛନ୍ତି, ତାଙ୍କୁ ପାଣି ବାହାରିବା ପାଇଁ ସେଠି ଟେପ୍ ଅଛି। କିନ୍ତୁ ଯେଠି ଗାଧୁଆ ହୁଏ ସେଠି ମାନେ ସେଟା ନାହିଁ ଜଣା ପଡୁଛି, ମାନେ ସେ ଜାଗାରେ କିଛି କରାହେଇନି ଜଣା ପଡୁଛି। ଏତେ ବୁଡ଼ିଛି ଦେଖନ୍ତୁ, ମାନେ ସେଟା ସେ ଜାଗାରେ ଥିବ ଜଣା ପଡୁଛି। ଆଉ ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କିଏ ଜାଗାରେ ଅଛି, ମୁଁ ଦେଖେଇ ଦେଉଛି। ଏଇ ଜାଗାରେ ଅଛି, ଦେଖନ୍ତୁ, ଏଇ ଜାଗାରେ ଅଛି। ଏଇଟା ପୁରା ଅଛି। ଆଉ ଘର ଫର ଦେଖନ୍ତୁ, ପୁରା ମାନେ ସବୁ ଜାଗାରେ ପାଣି। ଆଉ ଆର୍ ଏସ୍ ପିଲାର ଜାଲ ବି ଏ ଜାଗାରେ ପଡ଼ିଛି।
ହଁ ଭାଇ, ଜାଲ ଏଇଠୁ ଭାଇ ସେଟା ଆଉ ଗୋଟେ ଜାଲ ଭାଇ ଉଠି ଆଣିଛନ୍ତି।
ଆର୍ ଏସ୍ ପିଲା ମାଛ ବି ଧରିଛନ୍ତି, ମୁଁ ଦେଖାଉଛି, ଚଲନ୍ତୁ। ଆଉ ଦେଖନ୍ତୁ, ଏ ପାଣିରେ ଘୁରିବା କଥା ନୁହେଁ, କେତେ ଗୁଡ଼ା ପୋକ ଦେଖନ୍ତୁ, ଏଇ ଦେଖନ୍ତୁ, ବିଛା ଦେଖନ୍ତୁ, ଏସବୁ କାମୁଡ଼ି ଦେବେ। ଆଉ ମାନେ ଇଏ ଦେଖନ୍ତୁ, ମାନେ ଆମର କାନ୍ଥ ସିଧାର କେତେ ପୋକ ଗୁଡ଼ା ସବୁ ଚଢ଼ି ଯାଇଛନ୍ତି। ଏଇ
ବହୁତ ବଡ଼ ବଡ଼ କଉ।
ଭାଇ, ଗୋଟେ କାଢ଼, କାଢ଼ି ପାରିବ? ଆଉ ଆର୍ ଏସ୍ ପିଲା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବନ୍ୟାଟା କାଲି ଆମର 24 ତାରିଖ ବନ୍ୟା ଆସିଥିଲା ନା, ଆଜି 25 ତାରିଖ। 25 ତାରିଖରୁ ମାନେ ବେଶୀ ପାଣି ବଢ଼ିଛି। ଆଉ ଆର୍ ଏସ୍ ପିଲାର ମାନେ କାଲି କମ୍ ପାଣି ହେଇଥିଲା, ମାନେ ଆଣ୍ଠୁ ଯାଏ ହେଇଥିଲା, ସେଥିପାଇଁ ସେ ଜାଲ ସେଠି ପକେଇଥିଲା ସେଇ ଜାଗାରେ, ଆଉ ସେଠି ଧରିଥିଲା ମାଛ।
ଭାଇ, ଫୋଡ଼ି ଦଉଛନ୍ତି ନା ଭାଇ, ରକ୍ତ।
କି ମାଛ ଗୋଟେ କାଢ଼ିନେ ତ ମୁଁ ଦେଖିଲେ ତ କହିବି।
ଭାଇ, କୋଉ ଇଞ୍ଚ ଭାଇ।
କୋଉ ମାଛ? କାଇଁ କାଢ ଦେଖି।
ଭାଇ।
ଆରେ ପିଲା ଡରୁଛନ୍ତି, କାଢି ପାରୁନାହାନ୍ତି।
ଏଥ ଧରିନି ଗୋଟେ।
ଓ ଭାଇ, ଏଇ ଦେଖନ୍ତୁ।
ଏଇଠି ଭାଇ, ଦେ ଭାଇ, ଭାଇ ରେ।
ଆରେ ପିଲା ବହୁତ ମେହନତ କରୁଛନ୍ତି, ପାଣି ଭିତରେ ମାଛ ଧରୁଛନ୍ତି, ଦେଖିପାରୁଛନ୍ତି। ସିଧାସଳଖ ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ତିନିଟା ମାଛ ଭିତରେ ଫସି ଯାଇଛନ୍ତି। କେହି ମାଛ ଗୁଡ଼େ ଏତେ ଯାଏ ତାଙ୍କ ହାତରେ ଲାଗିନାହିଁ। ଦେଖିପାରୁଛନ୍ତି, ପୁରା ସିଧାସଳଖ ଦେଖନ୍ତୁ, ମାଛମାନେ ଯିବା ପାଇଁ ଆପକାଇ ଯାଉଛନ୍ତି ମାଛମାନେ। ଓ ଭାଇ, ସେ ମାଛ ସାଇଡ଼ ହେଇଯାଉଛି, କିନ୍ତୁ ଆର୍ ଏସ୍ ପିଲା ଛାଡ଼ୁନାହାନ୍ତି, ଚେଷ୍ଟା କରୁଛନ୍ତି ମାଛ ଧରିବା ପାଇଁ। ଏତେ ଯାଏ ଆର୍ ଏସ୍ ପିଲା ଗୋଟେ ବି ମାଛ ଧରି ପାରୁନାହାନ୍ତି। ବହୁତ ମେହନତ ପରେ ଗୋଟେ ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିପାରୁଛନ୍ତି, ଟିକେ ଉଠେଇଛନ୍ତି। ଓ ଭାଇ, ପଳେଇଗଲା। ଆର୍ ଏସ୍ ପିଲା ପାରିଲେନି, ଦେଖିପାରିଲେ।
ଭାଇ, ଆପଣ ଏ ବର୍ଷ କାଢ଼ି ପାରିବେନି। ଏଇ ଦେଖନ୍ତୁ, ଆରଏସ୍ ପିଲା ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ଧରି ଦେଇଛି।
ତମେ ଆଉ ଧରି ପାରିବନି। କ'ଣ କ'ଣ କ'ଣ?
ପାଣି ଢାଳିଦେବ।
ନାଇଁ, ପାଣି ଢାଳିବା ଦରକାର ନାହିଁ। ସିଏ କେମିତି ଧରିବ ଭାଇ?
ଦେଖ।
ଆରଏସ୍ ପିଲା ବହୁତ ଟାଇମ୍ ପରେ ତାଙ୍କ ବ୍ରେନ୍ ଖଟେଇଛନ୍ତି। ଓ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, କୋଉ ମାଛ କେତେ ବଡ଼ ଦେଖନ୍ତୁ। ପଳେଇଯିବା ପାଇଁ ଚେଷ୍ଟା କରୁଥିଲୁ, କାହିଁକି ତୋତେ ଆରଏସ୍ ପିଲା ଧରିଛି, ତୋତେ ନ ଖାଇବା ଯେ ସେ ଛାଡ଼ିବନି। କାହିଁକି ନା ଆରଏସ୍ ପିଲା ଏଇଠି ଆଉ ଟିକେ ହେଇଥିନେ ପାଣିରେ ପଳେଇ ଯାଇଥାନ୍ତା।
ଭାଇ, ବହୁତ ବଡ଼ ମାଛ।
ହଁ, ଏଇ ଦେଖନ୍ତୁ, ଏମିତି କହିବାକୁ ଗଲେ ୟା ଭିତରେ ଆହୁରି ଦୁଇ ତିନିଟା ଅଛି। ସବୁ ବଡ଼ ବଡ଼ କୋଉ ଧରିଛନ୍ତି ଆରଏସ୍ ପିଲା।
ଭାଇ, କଣ୍ଟା ଦେଖିଛ ତ ଭାଇ?
ହଁ ଭାଇ, ରଖିଦିଅନ୍ତୁ ନା, ରଖିପାରିବେନି ଭାଇ। ନେଞ୍ଜ ଧରିନେ ବେଶୀ ଛଟପଟ ହବ।
ଭାଇ, ରୁହ।
ଆଉ ଆର୍ ଏସ୍ ପିଲା ସେ ବ୍ୟାଗ୍ରେ ଧରିଛନ୍ତି, କାହିଁକିନା କଣ୍ଟା ଗୁଡ଼ା କୋଉ ମାଛରେ ଅଛି। ଆଉ କୋଉ ମାଛ କିନ୍ତୁ ଦେଖିବ, ଶୁଖିଲାରେ ଗଛ ଏକା ଉଠି ପଳେଇବ।
ଭାଇ, ତାଳ ଗଛ।
ହଁ, ଆଉ ଆର୍ ଏସ୍ ପିଲା ରଖିଦେଲା।
ଭାଇ, ଏବେ ଜିମି ଭାଇ, ଦେଖିମି ଆଉ ଲାଗିଛି ନା ମାଛ।
କୋଉଠି ସେ ଜାଲ ଯେଠି ପକେଇଛ?
ହଁ।
ଆପଣ ତ ବୁଡ଼ିଯିବେ ଜଣା ପଡୁଛି।
ନା ଭାଇ।
ହଉ, ସେଇଟା ରଖିଦିଅ, ଯୋଉ ଜାଗାରେ ଥିଲା ଢାଙ୍କି ଦିଅ। ଆପଣ ଖାଇବା ଟାଇମରେ ତାକୁ ଖାଇଦେବେ।
ଭାଇ, ଦିଟା କାଲି ଗୋଟେ ଭେକ୍ଟି ଇନ୍ଦୋଟେ ଧରିଥିନି ଆଉ ଚୁନା ଇନ୍ଦୋଟେ ଧରିଥିନି, ତାକୁ ଭାଜିକି ଭାଇ ରଖିଦେଇଛି ଭାଇ।
କୋଉଠି କୋଉଠି ଭାଇ? ଆପଣ ଭାଜି ଦେଇ ସାରିଲେନି?
ଭାଇ, ଏଇଠି ଭାଇ।
ଓ, ଏଠି ରାନ୍ଧାଣିଆ ସରିଗଲାନି?
ହୁଁ।
ଭାଇ କାଲି ମାନେ କହିବାକୁ ଗଲେ କେତେ 7-8 ପିସ୍ ଧରିଥିଲେ ନା?
ହଁ ଭାଇ, ଭେକ୍ଟି ଭାଇ ବଡ ବଡ ଭାଇ, ଏତେ ବଡ ବଡ ଭେକ୍ଟି।
ଆଉ ଆର୍ ଏସ୍ ପିଲା ଯିବେ, ସେ ଜାଲରେ ଦେଖିବେ।
ଭାଇ, ମୁଁ ଖାଲି ଚେଞ୍ଜ।
ଆଉ ମାଛ ଯଦି ଲାଗି ଯାଇଥିବ, କାହିଁକିନା ଆର୍ ଏସ୍ ପିଲା ମାନେ ଘଣ୍ଟେକୁ 40 ମିନିଟକୁ ମାନେ ଯାଇକି ସେ ଜାଲ ଟେକିକି ଦେଖୁଛନ୍ତି ଯେ ମାଛ ଲାଗିଛି ନା ଲାଗିନି। ଆଉ ଆର୍ ଏସ୍ ପିଲା ଆସୁଛନ୍ତି, ଦେଖିବେ। ମାନେ 6 ନମ୍ବର ବନିଆରେ ଆର୍ ଏସ୍ ପିଲା ମାନେ ମାଛ ବିକିକି କେତେ ଟଙ୍କା କଲେ ଆପଣ ଜାଣିବେ। ଆର୍ ଏସ୍ ପିଲା ଆସୁ ଯେନ କହିବେ। ଆଉ ଆର୍ ଏସ୍ ପିଲା ଏ ଜାଲଟା ଏଠି ରଖିଛନ୍ତି। ଏଇଟା ମାନେ ରାତି ଏମିତି ସନ୍ଧ୍ୟା ହେଲେ ଏକା ତା ଅଜା ଆସିଲେ, ତାଙ୍କ ଅଜା ଆସିଲେ ଆଉ ଏଇ ସାଇଡ଼ରେ ଜାଲଟା ପକେଇବେ, କାହିଁକିନା ଏ ଜାଲଟା ପୁରା ସିଧା ପଡ଼ୁଛି, ପୁରା ମାନେ ବହୁତ ବାଟ ପଡ଼ୁଛି। ଆଉ ଆର୍ ଏସ୍ ପିଲା ସେ ବହୁତ ବାଟ ଗଲାକୁ ସେଠି ବୁଡ଼ି ଯାଇଥିବ।
500 ଟଙ୍କାର ଭାଇ ବିକିଛି।
500 ଟଙ୍କା ଭାଇ! ଓ ଭାଇ, ରୋଜଗାର କରିଦେଉଛନ୍ତି ଭାଇ।
ଭାଇ, ଏବେ ବୁଲିକି ଯିବା।
ଆଉ ଆର୍ ଏସ୍ ପିଲା ପୁରା ସିକ୍ସ ବଡି କାଢ଼ିକି ଯାଇଛନ୍ତି ପାଣିକି। ଦେଖିବା, ଜାଲ ପକେଇଛନ୍ତି ଏଇଠି, ଜଣା ପଡ଼ିଯିବ ନା? ନା ଜାଲ ପକେଇ ନାହାନ୍ତି, ଜଣା ତ ପଡ଼ିଯିବ। ଆଉ ଆର୍ ଏସ୍ ପିଲା ଗଲେ। ଭାଇ, ଜାଲ ପକେଇଛ? ହଉ ଭାଇ, ଆଉ ମୁଁ ଜୁମ୍ ମାରିଦେଉଛି, ଦେଖେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଆର୍ ଏସ୍ ପିଲା ଜାଲ ପକେଇଛନ୍ତି, ମାନେ ଟୋଟାଲ ଜଣା ପଡ଼ୁନାହିଁ। ଆଉ ପାଣିରେ ଠିଆ ଲୋକ ପୋକ ଗୁଡ଼ା କାମୁଡ଼ି ଦଉଛି। ଲାଗିଛି, ଲାଗିଛି। ଏତେ ଶୀଘ୍ର ଲାଗିବ କାଡ଼? ଏବେ ତ ଏ 15-20 ମିନିଟ୍ ଆଗରୁ ତ କାଢ଼ି ଆଣିଲୁ ନା।
ଭାଇ, ଗୋଟେ ଲାଗି ଯାଇଛି।
କାଇଁ?
ଭାଇ, ଏଇଠି ଭାଇ। ଗୋଟେ କଉ ଲାଗିଛି, ବଡ ପିସ୍। ଭାଇ, ବଡ କହିନି ଭାଇ, ବହୁତ ବଡ ଭାଇ। ଆରେ ଝୁଲାଟା ଆଣିବାକୁ ପଡିବ ଭାଇ। ଭାଇ, ସତ ଲାଗିଯାଇଛି ଗୋଟେ ବଡ ପିସ୍ ଭାଇ, ଏତେ ବଡ ଭାଇ। ଆଣ ଆଣ ଭାଇ, ଝୁଲା ଭାଇ, ଝୁଲାଟା ଦିଅ। ଇଏ ଭାଇ। ଭାଇ, ବହୁତ ମୁସ୍କିଲ ଭାଇ, କଥା ଲାଗି ଯାଇଛି ବଡ ପିସ୍।
ଝୁଲା ଲବୁ ତ ହେଲେ। ଓ, ଲାଗିଛି, ଦେଖେ ଦେଖେ। ହଁ।
ଆର୍ ଏସ୍ ପିଲା ସେ ମାଛଟା ଖୋଲି ନେଇଛନ୍ତି, ଦେଖିପାରୁଛନ୍ତି। କାହିଁକିନା କୋଉ ମାଛର ବହୁତ କଣ୍ଟା ଅଛି ନା, ଆଉ ସେଥିପାଇଁ ଜାଲରେ ଯଦି ଥରେ ଛନ୍ଦି ହେଲା, ତାକୁ କାଢ଼ିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ସେଥିପାଇଁ ଆର୍ ଏସ୍ ପିଲା ଏବେ ଖୋଲିକି ଆଣୁଛନ୍ତି। ଭାଇ, ଆସ ନା, ଆଉ ଦେଖିବେ। ଆଉ ଗୋଟେ ଲାଗିଛି ମାନେ ଆର୍ ଏସ୍ ପିଲା ମନ ଖୁସି, ଆଉ ସିଏ ଆଉ ଦେଖିବେନି, କାହିଁକିନା ତାଙ୍କ ଅଜା ଆସିଲେ ଦେଖିବେ। ଆଉ ସେ ଜାଲଟା ଭଲ ଭାବରେ ସାଇଜ୍ କରିଦେଉଛନ୍ତି। ଭାଇ, ଆଗକୁ ଦେଖ, ଆଗକୁ। ଆଉ ଟିକେ ଆଗକୁ ଅଛି। ଏଠି ଜଣା ପଡ଼ିଲା। ନାଇଁ ନାଇଁ, ପଳେଇ ଆସ। ନାଇଁ ନାଇଁ, ଆସ ଆସ।
ଜାଲ ଭାଇ ଠିକ କରି କରି ଯାଇତେ ହଉଛି ନା ଭାଇ ସନ୍ଧି।
ଦେଖିପାରୁଛନ୍ତି ଆର୍ ଏସ୍ ପିଲା ମାନେ କେତେ ପାଣି ଦେଖନ୍ତୁ, ମାନେ ପୁରା ବୁଡ଼ି ଗଲେନି। ସେ ଗୋଟେ ମାଛ ଲାଗିଯାଇଥିଲା, କାହିଁକିନା ମାଛ ସେ ଅଧଘଣ୍ଟେକୁ 15 ମିନିଟ୍କୁ ମାନେ ଗୋଟେ ଗୋଟେ ମାଛ ସେ କାଢ଼ୁଛନ୍ତି ଆଉ ଆସିବ କାଢ଼। ସେଥିପାଇଁ ଜାଲରେ ଗୋଟେ ମାଛ ଥିଲା ଆଉ ସେ ନେଇକି ଆସୁଛନ୍ତି। ଆଉ ଦେଖିବା କେତେ ବଡ଼ ମାଛ ମାନେ ଜାଲରେ ଲାଗିଯାଇଥିଲା, କାହିଁକିନା ବର୍ଷା ବି ପଡ଼ୁଛି। ଭାଇ, ଜଲ୍ଦି ଆସ। ଆଉ ଆର୍ ଏସ୍ ପିଲା ତାଙ୍କ ଅଜା ଆସିଲେ ଆଉ ଯେତେ ବାଟ ଜାଲ ଅଛି ଆଉ ମାଛ କାଢ଼ିବେ। ଆଉ ଆର୍ ଏସ୍ ପିଲା ସେ ତଳକୁ ଯାଇପାରିବେନି, କାହିଁକିନା ସେଠି ବୁଡ଼ି ଯିବେ ପୁରା। ଆଉ ମୋତେ ଜୁମ୍ ଛାଡ଼ିବାକୁ ପଡ଼ିବ, କାହିଁକିନା ମୁଁ ଜୁମ୍ କରିକି ଦେଖାଉଥିଲି। ଆର୍ ଏସ୍ ପିଲା ବହୁତ ପାଖକୁ ଆସିଗଲାନି, ଦେଖିପାରୁଛନ୍ତି। ଆଉ ମାଛ ତ ଦେଖିବେ। ଭାଇ, ଆପଣ ଆଉ ଟିକେ ଦୂରକୁ ଯାଇକିନା ସେଠି ବୁଡ଼ିଥାନ୍ତେ ନା ଭାଇ? ଆଉ ଆର୍ ଏସ୍ ପିଲା ଆସୁଛନ୍ତି। ଭାଇ, ଏଠି ଇଏ ଅଛି ଗାଧିବା ପାଇଁ, ସେଇଟା ପ୍ଲେଟ୍ଟା ପକାଯାଇଛି, ଆପଣ ଝିଣ୍ଟି ପଡ଼ିବେ। ଆଉ ଆରାମସେ ଉଠି ଆସନ୍ତୁ, ଯାଆନ୍ତୁ, ଦୁଆରକୁ ଯାଆନ୍ତୁ। ଆଉ ମୁଁ ସେଇଠି ଦେଖିନେବି, କାହିଁକିନା ପାଣିରେ ମାଛ ଦେଖିଲେ ଯଦି ଡେଇଁ ପଡ଼ିବ, ଆର୍ ଏସ୍ ପିଲାର ମେହନତ ପୁରା ବେକାର ହେଇଯିବ। ଆଉ ଆର୍ ଏସ୍ ପିଲା କେତେ ବଡ଼ ମାଛ ଧରିଛନ୍ତି ଦେଖିବା ଚଲନ୍ତୁ।
ପୁଣି ସେ କୋଉ ମାଛ? ଏଇଟା ଟିକେ ଛୋଟ ହବ ନା?
ହଁ ଭାଇ।
ହଁ, ଏଇଟା ଟିକେ ଛୋଟ ହବ। କିଏ ଥର ବଡ଼ ପଡ଼ୁଛି, କିଏ ଥର ଛୋଟ ପଡ଼ୁଛି।
ହଁ ଭାଇ।
ଆଉ ଆର୍ ଏସ୍ ପିଲା ସବୁ ଏଇଠି ମାନେ ରଖୁଛନ୍ତି। ଆଉ ଯେତେବେଳେ ଭାଇ ବେଶୀ ମାଛ ହେଇଯିବ, ବିକିବାକୁ ପଳେଇବେ?
ହଁ ଭାଇ।
ଛାଡ଼ିଦେଲେ ତାକୁ।
ଚାରିଟା ମାଛ ହେଇଗଲା ଭାଇ।
ଆର୍ ଏସ୍ ପିଲା ଏବେ ସବୁ ବଞ୍ଚେଇକି ରଖୁଛନ୍ତି ମାଛକୁ, ତାପରେ ତାକୁ ଖାଇବେ ପୁରା କିଲବିଲ କରିକି। ଠିକ୍ ଅଛି, ଆଉ ବେଶୀ ଆଉ ଦେଖିବାନି। ଆଜିର ଏଇଠୁ ଭିଡ଼ିଓ ଆମେ ଶେଷ କରୁଛୁ। ଆଉ କେଉଁ କେଉଁ ଗାଁରେ ଏମିତି ବନ୍ୟା ପଡ଼ିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ଘରକୁ ଏବେ ଘର ଭିତରେ ରଖାହବ। ଏଠି ବହୁତ ପାଣି ହେଇଛି। ରାଇଟ୍ ବସୁଛୁ କାହିଁକି? ଚ ଆରେ ପିଲା ଆସ, ଏକୁ ଶୁକ୍ଲାକୁ ନେଇ ପଳେଇବା। ଇଏ ତ ଗୋଟେ ମଣିଷ।
ରୁହନ୍ତୁ ଭାଇ, ମୁଁ ଭାଇ।
ଇଏ ମୋ ରୁମ୍ରେ ରହିବ। ମୋ ପାଖରେ ଶୋଇବ।
ଭାଇ ରୁହନ୍ତୁ, ମୁଁ ପଳାଏ ଆଗେ ଭାଇ, ମତେ ଭୁସିବେ।
ୟାକୁ ଆମେ ପଛରେ ବାନ୍ଧିଦେଲୁ ଆଉ ଏଇଠି ରହିବ ଶୁକ୍ଲାର। ଏଇଠି ଖାଉଛି ସେ। ଏକ ବାଟ ଆମେ ଖୋଲି ଦେଇଛୁ, କାହିଁକିନା ଟିକେ ଫାଙ୍କା ଲାଗିବ ଆଉ ନହେଲେ ଅନ୍ଧାର ହେଇଯିବ, ସେ ରହିବନି। ଏଇଠି ରହିବୁ। ଆର୍ ଏସ୍ ପିଲା ତୋ କଥା ବୁଝିବ। ଦିନ ସାରା ଯାହା ଖାବୁ ଆର୍ ଏସ୍ ପିଲା ଦେବ। ଭାତ ଦେବୁ, ଭୁଜିଆ ଦେବୁ, ପକୋଡ଼ା ଦେବୁ, ସବୁ ଦେବୁ, ହେଲା? ସବୁ ଆର୍ ଏସ୍ ପିଲା ଦେବ। ଠିକ୍ ଅଛି, ଆମେ ଯାଉଛୁ, ଚલો।